ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଦ୍ୱାରା, ପ୍ରଭୁଙ୍କର ଚାଳନା ଦ୍ୱାରା ଆମମାନେ ସୁନ୍ଦର କାର୍ଯ୍ୟକ୍ରମ ପରିଚାଳନା କରୁଅଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲ ବିଷୟକ ଜ୍ଞାନ ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଅଂଶୀ ହୋଇ ଉପକୃତ ହେଉଥିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଉଥିବେ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ଏହି ବାଇବେଲ କୁଇଜ୍ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଛୁ, ଆପଣ ଭଲରେ ଧ୍ୟାନ କରିପାରିବେ। ତତ୍ସହିତ ବିଗତ ଦିନରେ ଆମେ ଆଦି ପୁସ୍ତକ ସରାଇଛୁ, ତାହା ମଧ୍ୟ ଆପଣମାନେ ସେ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ସଦାପ୍ରଭୁ ପଙ୍ଗପାଳମାନଙ୍କୁ କେଉଁ ସାଗରରେ ନିକ୍ଷେପ କଲେ? ଏହାର ସଠିକ୍ ଉତ୍ତର ହେଉଛି ସୁଫ ସାଗର। ଯାତ୍ରା ପୁସ୍ତକ 10 ପର୍ବ ତାର 19 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇଲିଶେବାଙ୍କର ପିତାଙ୍କ ନାମ କ'ଣ? ଇଲିଶେବାଙ୍କର ପିତାଙ୍କ ନାମ କ'ଣ? ଆପଣମାନଙ୍କର ଉତ୍ତରଟି ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏ ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।